ଆଜି ହେଉଛି ଆମ ଦେଶ ଭାରତର ପ୍ରିୟ ମହାମହିମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 71ତମ ଜନ୍ମବାର୍ଷିକୀ। ଏହି ଶୁଭ ଅବସରରେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଡୁମୁଡୁମାସ୍ଥିତ 65 ନମ୍ବର ୱାର୍ଡ଼ର କାର୍ଯ୍ୟାଳୟ ପରିସରରେ କାର୍ତ୍ତିକ ସୁନ୍ଦରାୟ ଓ ସାଥୀ ସୁମିତ୍ରା ଆଚାର୍ଯ୍ୟଙ୍କ ସହଯୋଗରେ ଭିନ୍ନକ୍ଷମ ବୟୋଜ୍ୟେଷ୍ଠ ଉଭୟ ପୁରୁଷ ଓ ମହିଳାମାନଙ୍କୁ ଫଳ, ମିଷ୍ଟାନ୍ନ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ମହତ କାର୍ଯ୍ୟରେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମହୋଦୟ, ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଭିଷେକ ଆଚାର୍ଯ୍ୟ ମହୋଦୟ ଏବଂ ଏହା ସହିତ ଖଣ୍ଡଗିରି ମଣ୍ଡଳର କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ।
ମୋଦିଜୀଙ୍କର ଆଜି ଜନ୍ମବାର୍ଷିକୀ, ଆପଣ ସେଇ ଅବସରରେ କ'ଣ କହିବେ?
ନମସ୍କାର, ମୁଁ ସୁମିତ୍ରା ଆଚାର୍ଯ୍ୟ, 64 ୱାର୍ଡ଼ର। ମୁଁ ଆଜି ଆମର ଆଜି ଦିନସାରା ବହୁତ ସାରା ପ୍ରୋଗ୍ରାମ୍ ଥିଲା। ପ୍ରଥମେ ଆମ ଲିଙ୍ଗରାଜ ମନ୍ଦିରଟି ଦୀପଦାନ ଥିଲା, ତାପରେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ଆମର ହସ୍ପିଟାଲ ଥିଲା, ବୃଦ୍ଧାଶ୍ରମରେ କିଛି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ଆଜି ବର୍ତ୍ତମାନ ଆମେ 65 ୱାର୍ଡ଼ରେ ପହଞ୍ଚିଛୁ, ଯେଉଁଠି ଏଠାରେ ଭିନ୍ନକ୍ଷମ ଲୋକ ଆଉ କିଛି ମହିଳାଙ୍କୁ ଆମେ ଭିନ୍ନ ଭିନ୍ନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ କିଛି ଫଳ, ବିସ୍କୁଟ, ଦେନ୍ ଶାଢ଼ୀ, ଡିଫରେଣ୍ଟ ଟାଇପ୍ର ଆମେ ପ୍ରଧାନମନ୍ତ୍ରୀ ଜନ୍ମଦିନ ଆମେ ସେବା ମନୋଭାବ ନେଇକି ଆମେ ଆଜି ପ୍ରଧାନମନ୍ତ୍ରୀ କେମିତି ଦୀର୍ଘାୟୁ ହୁଅନ୍ତୁ ଆଉ ତାଙ୍କର ନାଁ ସେମିତି ସାରା ଭାରତ ବର୍ଷରେ, ସାରା ଭାରତ ବର୍ଷ ନା, ସାରା ପୃଥିବୀ ବର୍ଷରେ ତାଙ୍କର ନାଁଟା କେମିତି, ତାଙ୍କ ନାଁ କେମିତି ଆଗକୁ ଆଗକୁ ବଢ଼ୁ।
ଭୁବନେଶ୍ୱର ପ୍ରିୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।